ଓଡିଶା-ଆନ୍ଧ୍ର ସୀମାନ୍ତରେ ଗଜରାଜଙ୍କ ଆତଙ୍କରାଜ। ଜଙ୍ଗଲ ଛାଡି ରାସ୍ତା ଉପରେ ହାତୀପଲ। ଏକ ଚଳନ୍ତା ଘରୋଇ ବସକୁ ଅଟକାଇ ତା ଉପରେ ଆକ୍ରମଣ କରୁଛି ଗଜରାଜ। ଭୟରେ ବସ୍ ଯାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଓଡିଶା-ଆନ୍ଧ୍ର ସୀମାଠାରୁ ପ୍ରାୟ 10 କିଲୋମିଟର ଦୂର ଅର୍ତମ ଗାଁ ନିକଟରେ। ରାୟଗଡ଼ାଠାରୁ ବିଜୟ ଦୁର୍ଗା ନାମକ ଘରୋଇ ବସ୍ ଆନ୍ଧ୍ରପ୍ରଦେଶ ପାର୍ବତୀପୁରମ ଯାଉଥିବା ବେଳେ ହଠାତ୍ ଏକ ଦନ୍ତା ହାତୀ ରାସ୍ତା ଉପରକୁ ମାଡ଼ି ଆସିଥିଲା। ଏହାପରେ ବସ୍ ଅଟକି ରହିଥିଲା। ସେହି ସମୟରେ ଦନ୍ତା ହାତୀଟି ଆକ୍ରମଣ କରିଥିଲା ବସ୍ ଉପରକୁ। କେବଳ ସେତିକି ନୁହେଁ, ହାତୀ ଉଗ୍ର ରୂପ ଧାରଣ କରି ବସ୍ର କାଚ ଭାଙ୍ଗିବା ସହ ବଳ ଲଗାଇ କିଛି ବାଟ ପଛକୁ ଠେଲି ଦେଇଥିଲା। ଡ୍ରାଇଭରର ଉପସ୍ଥିତି ବୁଦ୍ଧି ଯୋଗୁଁ ବସ୍ରେ ଥିବା ପ୍ରାୟ 30 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତିଛନ୍ତି। ଏହି ଦନ୍ତା ହାତୀ ସହିତ 5ଟି ହାତୀ ରହିଥିବା ସୂଚନା ରହିଛି। ଛୋଟିଆ ହାତୀପଲ ଦଳଟି ଆନ୍ଧ୍ରପ୍ରଦେଶର ମାନ୍ୟମ ଜିଲ୍ଲା ଅନ୍ତର୍ଗତ ତୋଟାପେଲି ଜଳଭଣ୍ଡାର କୂଳେ ନାଗାବଳୀ ନଦୀର ଆରପଟେ ଚଳପ୍ରଚଳ କରୁଛନ୍ତି। ସେହିପରି ଓଡ଼ିଶା ସୀମାରେ ଅନିଜା, ଅମ୍ପଲୱାଲାସା, କେରେଡା, କୁନେରୁ ଅଞ୍ଚଳରେ ମଧ୍ୟ ଚଳପ୍ରଚଳ କରୁଛନ୍ତି। ଆଜିର ଘଟଣା ପରେ ଓଡ଼ିଶା ଆନ୍ଧ୍ର ସୀମାରେ ଭୟର ବାତାବରଣ ଦେଖାଦେଇଛି। ଏହି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳକୁ ଆନ୍ଧ୍ର ଏବଂ ଓଡ଼ିଶାର ଜଙ୍ଗଲ ବିଭାଗର ଅଧିକାରୀଙ୍କ ସମେତ ହାତୀ ବିଶେଷଜ୍ଞଙ୍କ ଦଳ ଯାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।